ଓଡ଼ିଶା ପ୍ରତି ସାର୍ କିଛି ବିପଦ ଅଛି?
ଟିକେ ଭଲ ନାହିଁ, ଅଷ୍ଟମ ଶନି ଭୋଗ ହେବେ ଏବେ।
ଏ ବର୍ଷ ସାର୍ କିଛି ଲାଗୁଛି କେନ୍ଦ୍ରରେ ଏମିତି କିଛି ଘଟିପାରେ ପଲିଟିକାଲ ସ୍ତରରେ?
ପ୍ରକୃତରେ ଏତେଟା ଭଲ ନାହିଁ। ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଶର ମାନ ସମ୍ମାନ ବୃଦ୍ଧି ପାଇଛି, କିନ୍ତୁ ଶନିଙ୍କର ଯେଉଁ ଚଳନ ହେଉଛି, ଏହା ଦେଶ ଉପରେ ବୋଧେ ଏତେ ଭଲ ପ୍ରଭାବ ପଡ଼ିବ ନାହିଁ।
ଯେତେବେଳେ ଅମ୍ବାନୀ ଜନ୍ମ ହେଲେ, ଭାରତରେ ଶହ ଶହ ଲୋକ ବି ଜନ୍ମ ହୋଇଥିଲେ ସେଇ ଟାଇମ୍ରେ, ସେଇ ସମୟରେ। ଅମ୍ବାନୀଙ୍କ ଉପରେ କ'ଣ ଶନି ଭଲ ପାଇଲେ, ଅନ୍ୟମାନଙ୍କୁ କ'ଣ ସାର୍ ରାଗିଲେ ନା ତାଙ୍କ ଉପରେ କ୍ଷୋଭ ପ୍ରକାଶ କଲେ?
ଆପଣ ଅମ୍ବାନୀଙ୍କର କେବଳ ଧନକୁ ଦେଖୁଛନ୍ତି। କିନ୍ତୁ ଅମ୍ବାନୀଙ୍କର ଆପଣ ଅନ୍ୟ ଜିନିଷକୁ ଠିକ ଭାବରେ ଜାଣିପାରିନାହାନ୍ତି। ଆମର ଯେଉଁ ଗୋଟେ କଥା ଅଛି, ବଡ଼ ଘର ବଡ଼ ଗୁମର କଥା।
ସାର୍, ଆମେ ସାଧାରଣତଃ ଭାବେ ଦେଖିଛେ, ଗୋଟେ ଚାଷୀ ମୂଲିଆ କଥା କହିବା, ଖଟିଖିଆ ମଣିଷ କଥା କହିବା, ମନ୍ତ୍ରୀ, ନେତା, ରାଜନେତା, ଏମିତିକି ମୁଖ୍ୟମନ୍ତ୍ରୀ ବି ଶନି ଗ୍ରହକୁ ଡରନ୍ତି।
ଶନି ଗ୍ରହ ହେଉଛନ୍ତି ସମସ୍ତଙ୍କୁ ଡରେଇବା ଗ୍ରହ। ତାଙ୍କ ହାତରେ ଛାଟ ଅଛି। ଯିଏ ଭୁଲ କରିବ ତାକୁ ସେ ଛାଟରେ ନିଶ୍ଚିତ ଭାବରେ ଦଣ୍ଡ ଦେବେ ହିଁ ଦେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଯେତେବେଳେ ଏଇ ଆଷ୍ଟ୍ରୋଲୋଜି ଲାଇନକୁ ଆପଣ ଆସିଲେ, କେମିତି ସାର୍ ଆସିଥିଲେ?
ଆମ ପରିବାରର ଗୋଟେ ସ୍ୱତନ୍ତ୍ର ପୂର୍ବରୁ ନାଁ ଅଛି। ତ ଏ ବିଦ୍ୟାଟା ମୋ ମନକୁ ଛୁଇଁଥିଲା, କିନ୍ତୁ ଏଇଟା ମୋ ଭାଗ୍ୟରେ ଥିଲା, ସେଥିପାଇଁ ମୁଁ ଏ ବିଦ୍ୟା ଭିତରକୁ ଟାଣି ହେଇକି ଆସିଲି।
ପ୍ୟାରେଣ୍ଟସ୍ ସାର୍ ଚାହିଁଥିଲେ ଆପଣ ଆଷ୍ଟ୍ରୋଲୋଜି ହୁଅନ୍ତୁ ନା ପୁଅ ଇଞ୍ଜିନିୟର ହଉ, ଡକ୍ଟର ହଉ ଚାହିଁଥିଲେ?
ନାଇଁ, ଆମେ ଯିଏ ଯେଉଁଠି ରହୁଛେ, ଯାହା କରୁଛେ, ଆମେ ସମସ୍ତେ ଭାଗ୍ୟର ନିୟନ୍ତ୍ରଣରେ ହିଁ ଅଛେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ ପଡ଼କାଷ୍ଟରେ ସବୁବେଳେ ରାଜନୀତି, ଏଣ୍ଟରଟେନମେଣ୍ଟ, ସମସ୍ତଙ୍କ ଲାଇଫଷ୍ଟାଇଲ୍ ଉପରେ ଜାଣିଥାନ୍ତି। କିନ୍ତୁ ଆଜି ଆମ ପଡ଼କାଷ୍ଟରେ ଆପଣ ଆପଣଙ୍କ ଭବିଷ୍ୟତ, ଆପଣଙ୍କ ରାଶିରେ ଶନିଙ୍କର କ'ଣ ପ୍ରଭାବ ରହିଛି ତା ବିଷୟରେ ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅତିଥି ଅଛନ୍ତି ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ସାର୍, ଆପଣଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ ଏବଂ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ସ୍ୱାଗତ।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ଲୋକ ବେଶ ଭଲ ପାଇବା ଦେଇଛନ୍ତି ସାର୍। ଆଜି ବି ଆମ ପଡ଼କାଷ୍ଟରେ ଆପଣଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାର୍, କେମିତି ଅଛନ୍ତି ଆଜି?
ବହୁତ ଭଲ ଅଛି।
ଭଲ ଅଛନ୍ତି ସାର୍?
ହଁ, ଭଲ ଅଛି।
ସାର୍, ଗୋଟେ କଥା ସବୁବେଳେ ଥାଏ, ଆପଣଙ୍କୁ ତ ମୁଁ ଆଗରୁ ଆପଣଙ୍କର ଗୋଟେ ଦୁଇଟା ଇଣ୍ଟରଭ୍ୟୁ ନେଇଥିଲି, ଲୋକ ବି ଆପଣଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ସାର୍, ଯେତେବେଳେ ଏଇ ଆଷ୍ଟ୍ରୋଲୋଜି ଲାଇନକୁ ଆପଣ ଆସିଲେ, କେମିତି ସାର୍ ଆସିଥିଲେ?
ପ୍ରକୃତରେ ମୋର ଗ୍ରାଣ୍ଡ ଫାଦରଙ୍କ ନାଁ ହେଉଛି ରାମଚନ୍ଦ୍ର ନାଥ। ତାଙ୍କ ବାପାଙ୍କର ନାମ ହେଉଛି ଆନନ୍ଦ ଚନ୍ଦ୍ର ନାଥ। ଆମ ଘର ହେଉଛି ଏଇ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅଧୀନସ୍ଥ ବେଣାଗଡ଼ିଆ ଗ୍ରାମ ହେଉଛି ମୋର ଜନ୍ମଭୂମି। ମୋର ପୂର୍ବପୁରୁଷ ସମସ୍ତଙ୍କର ମୁଖ୍ୟ ବୃତ୍ତି ଥିଲା ରାଜବୈଦ୍ୟ, ବୈଦ୍ୟ ଭାବରେ କାମ କରିବା, ଚିକିତ୍ସକ ଭାବରେ, ଆୟୁର୍ବେଦ ଚିକିତ୍ସକ ଭାବରେ ସେମାନେ କାମ କରୁଥିଲେ। ଏବଂ ତାହା ସହିତ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଜ୍ୟୋତିଷ ଏବଂ ଚିକିତ୍ସକ ଭାବରେ ଆମ ପରିବାରର ଗୋଟେ ସ୍ୱତନ୍ତ୍ର ପୂର୍ବରୁ ନାଁ ଅଛି। ତ ମୁଁ ପଢ଼ିଲା ବେଳରୁ ଯେତେବେଳେ ସେଇ କଥା ସବୁ ଶୁଣୁଥିଲି, ମୋର ପୂର୍ବପୁରୁଷ, ମୋର ବାପା, ମୋର ପରିବାରର ଅନ୍ୟାନ୍ୟ ଯେତେ ଗୁରୁଜନ ଏହା ଉପରେ ବାରମ୍ବାର ଆଲୋଚନା କରନ୍ତି, ତ ଏ ବିଦ୍ୟାଟା ମୋ ମନକୁ ଛୁଇଁଥିଲା। ମୁଁ ପରବର୍ତ୍ତୀ ସମୟରେ ଏହାକୁ ବୃତ୍ତି କରିବି ବୋଲି କେବେ ଭାବିନଥିଲି, କିନ୍ତୁ ଏଇଟା ମୋ ଭାଗ୍ୟରେ ଥିଲା, ସେଥିପାଇଁ ମୁଁ ଏ ବିଦ୍ୟା ଭିତରକୁ ଟାଣି ହେଇକି ଆସିଲି।
ପ୍ୟାରେଣ୍ଟସ୍ ସାର୍ ଚାହିଁଥିଲେ ଆପଣ ଆଷ୍ଟ୍ରୋଲୋଜି ହୁଅନ୍ତୁ ନା ପୁଅ ଇଞ୍ଜିନିୟର ହଉ, ଡକ୍ଟର ହଉ ଚାହିଁଥିଲେ?
ନାଇଁ, ମୁଁ ମୋର ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ ଉପରେ ବହୁତ ଭଲ ଜ୍ଞାନ ଅଛି। ଏବେ ବି ମୁଁ ମୋର +2, +3 ସମୟରେ ଯାହା ସବୁ ଇକୋନୋମିକ୍ସ ପଢ଼ିଥିଲି, ଯେମିତିକି factors of production, law of elasticity demand, law of marginal utility, law of equimarginal utility, law of supply, law of demand, ଏପର୍ଯ୍ୟନ୍ତ ବି ମୋ ମନ ଭିତରେ ଅଛି, କାରଣ ମୁଁ ଅର୍ଥନୀତିକୁ ବହୁତ ଭଲ ପାଉଥିଲି। ମୁଁ ଜଣେ ଅର୍ଥନୀତିଜ୍ଞ। ଅର୍ଥନୀତିକୁ ମୋର ଭବିଷ୍ୟତ ଭାବରେ ମୁଁ ସେ ଶାସ୍ତ୍ରକୁ ଗୁରୁତ୍ୱ ଦେଇ ଅର୍ଥନୀତି ମୋର ଭବିଷ୍ୟତ ହେବ ବୋଲି ମୁଁ ଚିନ୍ତା କରିଥିଲି।
ମୋ ଜୀବନଠାରୁ ମୁଁ ଅଧିକ ଭଲ ପାଉଥିଲି ଅର୍ଥନୀତି ଶାସ୍ତ୍ରକୁ। ଏବେ ବି ଯଦି ମୁଁ ଆଉ ଥରେ ଜଷ୍ଟ 10-15 ଦିନ ପ୍ରିପେୟାର ହେଇକି ପରୀକ୍ଷା ଦେବି, ଅନର୍ସ ପେପର ଆଉ ଥରେ ପରୀକ୍ଷା ଦେବି, ନିଶ୍ଚିତ ଭାବରେ 75-80% ମାର୍କ ବି ନେଇ ଆସିବି। ମୋର ଏତେ ଜ୍ଞାନ ଅଛି ସେ ଅର୍ଥଶାସ୍ତ୍ର ଉପରେ। କିନ୍ତୁ ମୋ ଭାଗ୍ୟ ଆଡ଼କୁ ଟାଣି ଆଣିଛି ଆଉ।
ସାର୍, ଭାଗ୍ୟ କଥା ଯେଉଁ କହିଲେ, ଭାଗ୍ୟ ଟାଣି ଆଣେ, ଭାଗ୍ୟ କଣ ସବୁ ଜିନିଷ ସମସ୍ତଙ୍କର ଟାଣି ନିଏ?
ଏଇଟା ଫିକ୍ସ। ଆମେ ଯିଏ ଯେଉଁଠି ରହୁଛେ, ଯାହା କରୁଛେ, ଆମେ ସମସ୍ତେ ଭାଗ୍ୟର ନିୟନ୍ତ୍ରଣରେ ହିଁ ଅଛେ।
ଓକେ ସାର୍, ଟିକେ ଯିବା, ମୁଁ ଅଟକେଇବାକୁ ଚାହିଁବି। ସାର୍, ମୁଁ ଯେତେବେଳେ ଆପଣଙ୍କର ଆଜି ପଡ଼କାଷ୍ଟ ଆରମ୍ଭ କରିବି ବୋଲି ଭାବିଥିଲି, ଯେତେବେଳେ ଏଇଠିକି ଆସିଲି, ମୋତେ କିଛି ଲୋକ 10 ଦିନ 15 ଦିନ ପୂର୍ବରୁ ମେସେଜ କରିଥିଲେ, କିଛି କଲ୍ କରିଥିଲେ ଯେ ଆମ ଲାଇଫଷ୍ଟାଇଲ୍ ଉପରେ ଶନି କେତେ ପ୍ରଭାବ ପକାଏ। ଆମେ ସମସ୍ତେ ଶନିଙ୍କୁ ଡରନ୍ତି। ସାର୍, କ'ଣ କହିବେ, ଶନି କ'ଣ ସତରେ ଆମକୁ ଡରାନ୍ତି?
ନାଇଁ।
ଆଉ?
ଶନି, ଆମେ ଶନିଙ୍କ ବିଷୟରେ କିଛି ମତ ରଖିବା ପୂର୍ବରୁ ମୁଁ ଆଗ ଶନିଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି।
ନିଶ୍ଚୟ ସାର୍।
ଆମର ଯେଉଁ ନଅଟି ଗ୍ରହ ଅଛନ୍ତି ଆମ ଏଇ ସୌରମଣ୍ଡଳରେ, ନଅଟି ଗ୍ରହଙ୍କ ଭିତରୁ ସବୁଠାରୁ ବଳବାନ ଗ୍ରହ ଏବଂ ସୁନ୍ଦର ଗ୍ରହ, ଅତ୍ୟନ୍ତ ଆକର୍ଷିତ ଚେହେରା ହେଉଛି ଶନିଙ୍କର।
ଶନିଙ୍କର।
ଶନି କିଏ ନା, ଶନି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହଙ୍କର ଦ୍ୱିତୀୟ ପତ୍ନୀ, ତାଙ୍କ ନାମ ହେଉଛି ଛାୟା। ସେ ଛାୟାଙ୍କର ପୁତ୍ର। ସୂର୍ଯ୍ୟଙ୍କର ଦ୍ୱିତୀୟ ପତ୍ନୀ ଛାୟା ସୌରାଷ୍ଟ୍ର ଦେଶରେ ଶନିଙ୍କୁ ଜନ୍ମ ଦେଇଥିଲେ। ଆମର ଯେମିତି ସ୍ୱତନ୍ତ୍ର ଜାତି, ଗୋତ୍ର, ପ୍ରବର, ବର୍ଣ୍ଣ ଏସବୁ ଅଛି, ସେମିତି ଶନିଙ୍କ ବିଷୟରେ ଯଦି ଆମେ ଦେଖିବା, ସେ କ'ଣ ନା ଶନିଙ୍କର ଗୋତ୍ର ହେଉଛି କାଶ୍ୟପ ଗୋତ୍ର। ଏବଂ ଶନି ଯେମିତି ଆମର ନିଜର ରାଶି ନକ୍ଷତ୍ର ଅଛି, ଶନି ଯେଉଁ ମୁହୂର୍ତ୍ତରେ ଜନ୍ମ ହେଇଥିଲେ, ସେ କୃତିକା ନକ୍ଷତ୍ର ମେଷ ରାଶିରେ ଜନ୍ମ ହେଇଥିଲେ। ଶନି ସୂର୍ଯ୍ୟଙ୍କ ଠାରୁ ପ୍ରାୟ 8 ଅରବ 86 କୋଟି ମାଇଲ ଦୂରରେ ଅବସ୍ଥାନ କରିଛନ୍ତି। ସେମିତି ପୃଥିବୀ ଠାରୁ 89 କୋଟି ମାଇଲ ଦୂରରେ ଅଛନ୍ତି। ଶନି ପୃଥିବୀ ଠାରୁ 75 ଗୁଣ ଓଜନ, ପୃଥିବୀର ଓଜନ ଯାହା, ଶନିଙ୍କର ଓଜନ ହେଉଛି ପୃଥିବୀର 75 ଗୁଣ। ଏବଂ ପୃଥିବୀର ଆକାର ଯାହା, ପ୍ରାୟ 700 ଗୁଣ ବଡ଼ ହେଉଛନ୍ତି ଶନି ପୃଥିବୀ ଠାରୁ। ଶନିଙ୍କୁ ବଳୟ ଗ୍ରହ କୁହାଯାଏ। ଶନିଙ୍କ ଚତୁଃପାର୍ଶ୍ୱରେ ଗୋଟେ ବଳୟ ଅଛି। ସମସ୍ତେ ପ୍ରାୟ ଯେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସମସ୍ତେ ଜାଣିଥିବେ, ଶନିଙ୍କୁ ବଳୟ ଗ୍ରହ ବୋଲି କୁହାଯାଏ। ତ ଶନି ଗ୍ରହଙ୍କର ଆମେ ଜାଣିବା ଯେ ଶନି ଗ୍ରହ କ'ଣ ଭଲ ପାଆନ୍ତି। ସେ କୃଷ୍ଣ ବସ୍ତ୍ର ପିନ୍ଧିବା ପାଇଁ ଭଲ ପାଆନ୍ତି।
ଭଲ ପାଆନ୍ତି।
କୃଷ୍ଣ ଚନ୍ଦନ କପାଳରେ ଲଗେଇବା ପାଇଁ ଭଲ ପାଆନ୍ତି। କୃଷ୍ଣ ରଙ୍ଗର ପୁଷ୍ପର ମାଲ୍ୟ ପିନ୍ଧିବା ପାଇଁ ଭଲ ପାଆନ୍ତି। ଏବଂ ନୀଳା ରତ୍ନ ଧାରଣ କରିବା ପାଇଁ ଭଲ ପାଆନ୍ତି। ଶନିଙ୍କର ବୈଶିଷ୍ଟ୍ୟ କ'ଣ ନା, ଶନି ହେଉଛନ୍ତି ସତ୍ୟନିଷ୍ଠ ଗ୍ରହ। ଯେମିତି ଆମ ସୃଷ୍ଟିର ମୌଳିକ ନିୟମ ହେଲା, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯିଏ ଯେଉଁ ପ୍ରକାରର କର୍ମ କରିବ, ତାକୁ ସେଇ ପ୍ରକାରର ଫଳ ମିଳିବ।
ଫଳ ମିଳିବ। ସାର୍, ଫଳଟା କ'ଣ ଏଇ ଜନ୍ମରେ ନେଇକି ଯିବ ନା ଆର ଜନ୍ମକୁ ନେଇକି ଯିବ?
ହଁ, ମୁଁ କହିବା ପାଇଁ ଟିକେ ଆସୁଛି। ଯେଉଁ କର୍ମର ଫଳ ଦିଅନ୍ତି, କର୍ମର ଫଳକୁ ପ୍ରକୃତରେ ଶନି ଗ୍ରହ ହିଁ ପ୍ରଦାନ କରିଥାନ୍ତି। ଆମର ଯେଉଁ ରହିଛନ୍ତି କ'ଣ ନା ଗ୍ରହ ରୂପୀ ଜନାର୍ଦ୍ଦନ, ଭଗବାନଙ୍କ ଶରୀର ଭିତରେ, ପରମାତ୍ମାଙ୍କ ଶରୀର ଭିତରେ ନଅ ଗ୍ରହ ଅଛନ୍ତି। ନଅ ଗ୍ରହଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଶନିଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସଭାର ଦାୟିତ୍ୱ ଦିଆଯାଇଛି। ତାଙ୍କର ଦୁଇ ଘନିଷ୍ଠ ବନ୍ଧୁ ହେଉଛନ୍ତି ରାହୁ ଏବଂ କେତୁ। ରାହୁଙ୍କୁ ବାମ ପଟରେ ବସାନ୍ତି, କେତୁଙ୍କୁ ଦକ୍ଷିଣ ପଟରେ ବସାନ୍ତି। ନିଜେ ମଝିରେ ସିଂହାସନରେ ବସି ପ୍ରତ୍ୟେକ ପ୍ରାଣୀର କର୍ମର ଅନୁରୂପକ ଫଳ ପ୍ରଦାନ କରିବା ପାଇଁ ଯେଉଁ ସଭାର ଆବଶ୍ୟକତା ଅଛି, ସେଇ ସଭାର ସ୍ୱାମୀ ହେଉଛନ୍ତି ଶନି। ସିଏ ତାଙ୍କ ସଭା ମାଧ୍ୟମରେ ଯେତେ ପଶୁ, ପକ୍ଷୀ, ମଣିଷ, କୀଟ ପତଙ୍ଗ ଯିଏ ବି ସବୁ ଯୋନିରୁ ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ସେ ତାଙ୍କର କର୍ମର ଫଳ ପ୍ରଦାନ କରନ୍ତି। କାହାକୁ କର୍ମର ଫଳ ଅନୁସାରେ ପ୍ରମୋସନ କରାଯିବ, କାହାକୁ କର୍ମର ଫଳ ଅନୁସାରେ ତାଙ୍କର ସ୍ଥିତିକୁ ନ୍ୟୁନରୁ ନ୍ୟୁନତର ଆଡ଼କୁ ନିଆଯିବ, ତାହା କେବଳ ଶନି ହିଁ ନିର୍ଦ୍ଧାରଣ କରିଥାନ୍ତି। ଆଉ କ'ଣ ଶନିଙ୍କ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ସାର୍, ଲୋକ କୁହନ୍ତି ମୁଁ ଶନିବାର ଦିନ ଯାଇକି ସନ୍ଧ୍ୟାରେ କିମ୍ବା ସକାଳେ ଯଦି ଦୀପ ଜାଳିଦେବି, ଶନି ମୋଠୁ ଦୂରେଇ ଯିବେ, ଶନି ମୋତେ ଭଲ ପାଇବେ। କଥା ସତ?
ଆଂଶିକ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଆଂଶିକ ସତ୍ୟ।
ମାନେ ଯଦି ମୁଁ ସାର୍ ଶନିବାର ଶନି ଠାକୁରଙ୍କୁ ପୂଜା କରିବି, ଅନ୍ୟ ଅଲଗା ଦିନରେ ଖାଲି ପୂଜା କରିବିନି, ଖାଲି ଶନିବାର ପୂଜା କରିବି, ତାହେଲେ ଶନି ଶାନ୍ତି ହେବେ ନା ଶନି ମୋ ଉପରେ ରାଗିବେ? ନର୍ମାଲ ସାଧାରଣ କ୍ୱେଶ୍ଚିନ୍ଟି ଏଇଟା ଗୋଟେ। ଆମ ଲୋକମାନେ ସବୁବେଳେ ଶନିବାରରେ ଶନି ଠାକୁରଙ୍କୁ ପୂଜା କରନ୍ତି, ଅଲଗା ଦିନରେ କେବେ ପୂଜା କରନ୍ତି ନାହିଁ।
ନାଇଁ, ପ୍ରତ୍ୟେକ ଗ୍ରହ ତାଙ୍କ ନିଜସ୍ୱ ବାରର ଅଧିପତି। କିନ୍ତୁ ଶନି କ'ଣ ଅନ୍ୟ ଦିନରେ ଅପୂଜା ରୁହନ୍ତି, ନା ଶନି ଅନ୍ୟ ଦିନରେ କ୍ଷୁଧାରେ ରୁହନ୍ତି, ନା ଶନି ଅନ୍ୟ ଦିନରେ କାର୍ଯ୍ୟ ନ କରିକିରି ଶୂନ୍ୟ ଅବସ୍ଥାରେ ବା ଶୋଇପଡ଼ନ୍ତି ଯାଇକି କେଉଁଠି? ସେମିତି ନୁହେଁ। କଥା ହେଉଛି କ'ଣ କି, ଶନି ଗ୍ରହ ହେଉଛନ୍ତି ସତ୍ୟନିଷ୍ଠ ଗ୍ରହ। ଶନି ଗ୍ରହ ଯେହେତୁ କର୍ମର ଫଳକୁ ପ୍ରଦାନ କରିଥାନ୍ତି, ତ ସେଥିପାଇଁ ଆମକୁ ଶନିଙ୍କର ଆରାଧନା ବା ଉପାସନା ନିହାତି ଜରୁରୀ ଅଛି। ସେ ବିଷୟରେ ଟିକେ ଡିଟେଲ କହିଦେଉଛି। ଦେଖନ୍ତୁ, ଆମେ ଜାଣିବା ଶନିଙ୍କ ଅଧିକାର ଭିତରେ କ'ଣ କ'ଣ ଅଛି। ବଣ, ଜଙ୍ଗଲ, ଶ୍ମଶାନ, ଯେଉଁଠି ଜନଶୂନ୍ୟ ସ୍ଥାନ, ଏଇଭଳି ସ୍ଥାନ ଗୁଡ଼ାକ ହେଉଛି ସବୁ ଶନିଙ୍କର ଅଧୀନରେ। ତାପରେ ଶନି ଆମର ଯେଉଁ ଆମେ ଯେଉଁ ଶରୀରଟି ଧରିକିରି ଆସିଛେ, ଏ ଶରୀରର କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଶନି ନିୟନ୍ତ୍ରଣ କରନ୍ତି, ସେସବୁ କ'ଣ ନା ମୁଖ୍ୟ ହେଉଛି ମୂତ୍ରାଶୟର ଅଧିପତି ହେଉଛନ୍ତି ଶନି। ମଳତ୍ୟାଗ ପ୍ରଣାଳୀ, ଆମର ଆମେ ଯେଉଁ ମଳତ୍ୟାଗ କରୁଛେ ସରଳ ଭାବରେ ହେଉଛି ନା ମଳତ୍ୟାଗ କରିବାରେ କୌଣସି ସମସ୍ୟା ଆସୁଛି, ତାହା ଜନ୍ମକୁଣ୍ଡଳୀରେ ଶନିଙ୍କର ଅବସ୍ଥାନ ଉପରେ ନିର୍ଭର କରିବ। ଦାନ୍ତ ଗୁଡ଼ିକ କୁତ୍ସିତ ହେବ, ସୁନ୍ଦର ହେବ, ଦାନ୍ତ ଗୁଡ଼ିକ ଦୀର୍ଘସ୍ଥାୟୀ ହେବ ନା ଯୁବକ ବୟସରେ ଦାନ୍ତ ଦୁର୍ବଳ ହୋଇପଡ଼ିବ, ନା ଶିଶୁ ଅବସ୍ଥାରେ ଦାନ୍ତ ଦୁର୍ବଳ ହୋଇପଡ଼ିବ, ଦାନ୍ତର ସ୍ଥିତି ଶନିଙ୍କ ଉପରେ ନିର୍ଭର କରେ। ମାଂସପେଶୀ, ଆମ ଶରୀରର ଯେଉଁ ମସଲ ଅଛି, ମାଂସପେଶୀ ଅଛି, ମାଂସପେଶୀକୁ ଶନି ନିୟନ୍ତ୍ରଣ କରନ୍ତି। ତାପରେ କଲିଜା ଏବଂ ଦୁଇ ହାତର ପାପୁଲି, ଏସବୁ ହେଉଛି ଶନିଙ୍କ ଅଧୀନରେ।
ଟିକେ ସାର୍, ଟିକେ ଅଟକାଇବାକୁ ଚାହିଁବି। ଗୋଟେ ନର୍ମାଲ କ୍ୱେଶ୍ଚିନ୍, ସାଧାରଣ ଲୋକ ଟିକେ ପଚାରେ, ମୁଁ ଯେତେବେଳେ ଶନି ଠାକୁରଙ୍କୁ ଦର୍ଶନ କଲି, ମୁଁ ଯଦି ହନୁମାନଙ୍କ ପାଖରେ ଯାଇକି ପୂଜା କଲି, ମୋର ଆଉ ଶନି ଲାଗିବ ନାହିଁ, ସତ?
ହଁ, ମୁଁ ଆପଣଙ୍କ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେବା ପାଇଁ ଆସୁଛି। ଶନି ଏଇ ଅଙ୍ଗ ପ୍ରତ୍ୟଙ୍ଗର ଅଧିପତି। ଶନି ଆମର ଯେଉଁ ରୋଗ ଅଛି, ଗୋଟେ ମୂର୍ଚ୍ଛା ରୋଗ ଯେଉଁଟାକୁ ଆମେ ଫିଟ୍ସ ବୋଲି କହୁଛେ, ସେଇଟା ଶନିଙ୍କ ପ୍ରଭାବରୁ ହେଇଥାଏ। କାଶ ଶନିଙ୍କ ପ୍ରଭାବରୁ ହେଇଥାଏ। ଯକ୍ଷ୍ମା ଶନିଙ୍କ ପ୍ରଭାବରୁ ହେଇଥାଏ। କୋଷ୍ଠକାଠିନ୍ୟ, ଯେଉଁଟାକୁ ଆମେ କନଷ୍ଟିପେସନ୍ ବୋଲି କହୁଛେ, ଶନିଙ୍କ ପ୍ରଭାବରୁ ହିଁ ହେଇଥାଏ। ଏବଂ ପେଟ ଭିତରେ ଭୟଙ୍କରରୁ ଭୟଙ୍କର ଯେଉଁ ସବୁ ଅଲସର ହେଇଥାଏ, ଏସବୁ ଶନିଙ୍କର ପ୍ରଭାବରୁ ହିଁ ହେଇଥାଏ। ତେଣୁ ଶନିଙ୍କର ଅବସ୍ଥାନ ଯଦି ଜନ୍ମକୁଣ୍ଡଳୀରେ ଶୁଭ ଅଛି, ତାହେଲେ ଜୀବନକୁ ରାଜକୀୟ ଶୈଳୀ ଆଡ଼କୁ ସେ ଟାଣିକିରି ନେଇଥାନ୍ତି। ଜଣଙ୍କର ଜୀବନ ଧାରଣ ଶୈଳୀ ରାଜାତୁଲ୍ୟ ହେଇଥାଏ। ଆଉ ଯଦି ଶନିଙ୍କର ଅବସ୍ଥାନ ଜନ୍ମକୁଣ୍ଡଳୀରେ ଅଶୁଭ ଅଛି, ନିଶ୍ଚିତ ଭାବରେ ଅନିଷ୍ଟ କରିବେ, ଅର୍ଥକ୍ଷୟ କରିବେ, ସମ୍ମାନ ନଷ୍ଟ କରିବେ, ରୋଗ ଦେବେ, ଦୁର୍ଘଟଣା ଘଟେଇବେ, ପାରିବାରିକ ବିଶୃଙ୍ଖଳା ବୃଦ୍ଧି କରାଇବେ ଏବଂ ବିଭିନ୍ନ ପ୍ରକାରର ପରୋକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ଅନିଷ୍ଟ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା କ୍ରମାନୁସାରେ ଘଟିବ ହିଁ ଘଟିବ। କାହିଁକି ନା ଶନି ଦେଖନ୍ତି, ଯଦି ଜଣେ ତାର ପୂର୍ବଜନ୍ମରେ, ତାର ଅତୀତରେ ଅନେକ କ୍ରୂର କର୍ମ କରିଛି, ଅନେକ ଅନ୍ୟାୟ, ଅନୀତି, ଦୁର୍ନୀତି ମୂଳକ କାର୍ଯ୍ୟ ଗୁଡ଼ାକ କରିଛି, ତ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେତେବେଳେ ଜନ୍ମ ନେବ, ଶନିଙ୍କର ଅବସ୍ଥାନ ଅଶୁଭ ଅବସ୍ଥାନ ହେବ ହିଁ ହେବ। ଏବଂ ଶନି ନିଶ୍ଚିତ ଭାବରେ ଏଇ ଜନ୍ମ ଭିତରେ ତାକୁ ପ୍ୟୁରିଫାଏ କରିବା ପାଇଁ ତାକୁ କର୍ମର ଫଳ ତାକୁ ତାର ବହୁତ ଅନିଷ୍ଟ କରାନ୍ତି, ତାକୁ ପ୍ୟୁରିଫାଏ କରାନ୍ତି, ତାକୁ ପ୍ରାୟଶ୍ଚିତ କରାଇ ଗୋଟେ ଦିବ୍ୟ ଜୀବନ ପୁଣି ଦେଇଥାନ୍ତି।
ଓକେ ସାର୍, ଯେଉଁ ଜନ୍ମ ମୃତ୍ୟୁ କଥା ଯେତେବେଳେ କହିଲେ, ଯେତେବେଳେ ଅମ୍ବାନୀ ଜନ୍ମ ହେଲେ, ଭାରତରେ ଶହ ଶହ ଲୋକ ବି ଜନ୍ମ ହୋଇଥିଲେ ସେଇ ଟାଇମ୍ରେ, ସେଇ ସମୟରେ। ଅମ୍ବାନୀଙ୍କ ଉପରେ କ'ଣ ଶନି ଭଲ ପାଇଲେ, ଅନ୍ୟମାନଙ୍କୁ କ'ଣ ସାର୍ ରାଗିଲେ ନା ତାଙ୍କ ଉପରେ କ୍ଷୋଭ ପ୍ରକାଶ କଲେ ସେ? ସମସ୍ତେ ତ ଅମ୍ବାନୀ ହେଇପାରିଲେନି ନା।
ଆପଣ ଅମ୍ବାନୀଙ୍କର କେବଳ ଧନକୁ ଦେଖୁଛନ୍ତି। କିନ୍ତୁ ଅମ୍ବାନୀଙ୍କର ଆପଣ ଅନ୍ୟ ଜିନିଷକୁ ଠିକ ଭାବରେ ଜାଣିପାରିନାହାନ୍ତି।
ସାର୍।
ଆମର ଯେଉଁ ଗୋଟେ କଥା ଅଛି, ବଡ଼ ଘର ବଡ଼ ଗୁମର କଥା। ଯେଉଁମାନେ ଧନଶାଳୀ ବ୍ୟକ୍ତି, ଧନର ଯେଉଁ ପ୍ରଭାବ, ସେ ଧନର ପ୍ରଭାବରେ ସେମାନେ କ'ଣ କରନ୍ତି, ନିଜର ବ୍ୟକ୍ତିଗତ ଜୀବନର ସମସ୍ତ ବିଶୃଙ୍ଖଳିତ ପରିସ୍ଥିତି ଗୁଡ଼ିକୁ, ସମସ୍ୟା ଗୁଡ଼ିକୁ ବା ସମସ୍ୟା ଗୁଡ଼ିକୁ ସେ ଲୁଚାଇ ରଖିବାରେ ସମକ୍ଷ ହୁଅନ୍ତି। ସେମାନେ ତ ଦୁଇ ଭାଇ ଥିଲେ। ଦୁଇ ଭାଇଙ୍କ ଭିତରେ ଭୟଙ୍କର କଳହ ହେଲା। ସାରା ଭାରତ ଯେଉଁ କଳହଟା ହେଲା, କଳହଟା ଅତ୍ୟନ୍ତ ତୀବ୍ରତର ହେବା ହେତୁ ତାଙ୍କ ପରିବାରର କଥାକୁ ବହୁ ଲୋକ ଜାଣିଲେ। କିନ୍ତୁ ଅମ୍ବାନୀଙ୍କର ପତ୍ନୀ, ଅମ୍ବାନୀଙ୍କର ପୁତ୍ର, ଅମ୍ବାନୀଙ୍କର କନ୍ୟା, ଅମ୍ବାନୀଙ୍କର ବୋହୂ, ସେମାନଙ୍କର ଶାରୀରିକ ସ୍ଥିତି କ'ଣ ଦେବତାଙ୍କ ଭଳି ଅଛି କି? ଦେବତାଙ୍କ ଭଳି କ'ଣ ସେମାନେ ଅମର କି? ସେମାନେ ମରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ରୋଗ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ତାଙ୍କୁ ଭୋଗ କରିବାକୁ ଗ୍ରହର ପ୍ରଭାବରେ ପଡ଼ିବ ହିଁ ପଡ଼ିବ।
ଅମ୍ବାନୀ ଧନୀ, ତାଙ୍କର ଶୁଣ, ଧନ ଯୁଗ ଗୋଟେ ଅଲଗା ଯୁଗ। ସବୁ ଧନୀ ଲୋକ ଜ୍ଞାନୀ ହେଇପାରିବେନି, ସବୁ ଜ୍ଞାନୀ ଲୋକ ଧନୀ ବି ହେଇପାରିବେନି। ଯାହାର ଜ୍ଞାନ ଯୋଗ ଅଛି ସେ ଜ୍ଞାନୀ ହେବ, ଯାହାର ଧନ ଯୋଗ ଅଛି ସେ ଧନୀ ହେବ। ଅମ୍ବାନୀ କେବଳ ଧନୀ ବ୍ୟକ୍ତି ଭାବରେ ସେ ପରିଚିତ। ଅମ୍ବାନୀଙ୍କର ସେ ତ କୋଉଠି ଯାଇକରି କାହାକୁ ହିତୋପଦେଶ ଦେଇନାହାନ୍ତି। ଅମ୍ବାନୀ ତ କୌଣସି ଗୋଟେ ଦୁଃଖୀ ଦରିଦ୍ର ଲୋକର ଘରେ ଠିଆ ହେଇକରି ପ୍ରତ୍ୟକ୍ଷ ଭାବରେ ତାକୁ କିଛି ସାହାଯ୍ୟ କରିନାହାନ୍ତି। ବଡ଼ ବଡ଼ କଳକାରଖାନା କରିଛନ୍ତି, ଅନେକ ଲୋକ କର୍ମନିଯୁକ୍ତି ପାଇଛନ୍ତି, ତାଙ୍କ ପରିବାରକୁ ପୋଷୁଛନ୍ତି। ସେଇଟା ହେଉଛି ଅମ୍ବାନୀଙ୍କର ମହନୀୟତା। କିନ୍ତୁ ଅମ୍ବାନୀ ଧନୀ ବ୍ୟକ୍ତି ହେଇଗଲେ ବୋଲି ଯେ ସେ ସବୁ କିଛି କରିପାରିବେ, ସେଇଟା ତ ସମ୍ଭବ ନୁହେଁ।
କିନ୍ତୁ ସାର୍, ଆମେ ସାଧାରଣତଃ ଭାବେ ଦେଖିଛେ, ଗୋଟେ ଚାଷୀ ମୂଲିଆ କଥା କହିବା, ଖଟିଖିଆ ମଣିଷ କଥା କହିବା, ମନ୍ତ୍ରୀ, ନେତା, ରାଜନେତା, ଏମିତିକି ମୁଖ୍ୟମନ୍ତ୍ରୀ ବି ଶନି ଗ୍ରହକୁ ଡରନ୍ତି।
ନିଶ୍ଚିତ, ଶନି ଗ୍ରହ ହେଉଛନ୍ତି ସମସ୍ତଙ୍କୁ ଡରେଇବା ଗ୍ରହ। ତାଙ୍କ ହାତରେ ଛାଟ ଅଛି। ଯିଏ ଭୁଲ କରିବ ତାକୁ ସେ ଛାଟରେ ନିଶ୍ଚିତ ଭାବରେ ଦଣ୍ଡ ଦେବେ ହିଁ ଦେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଶନିଙ୍କ ବିଷୟରେ କିଛି ତ ଆଲୋଚନା କଲେ। ଆଉ ଆପଣ ଜାଣିଛନ୍ତି ଶନିଙ୍କର ଏ ବର୍ଷ ଚଳନ ହେଉଛି ବୋଲି ଏବଂ ଏଇ ମାସରେ, ଏଇ ଚଳିତ ମାର୍ଚ୍ଚରେ ଚଳନ ହେଉଛି ବୋଲି ଜାଣିଛନ୍ତି ତ?
କ'ଣ ସାର୍ ଚଳନ ହେଉଛି, ଟିକେ ଦର୍ଶକଙ୍କୁ?
ହଁ, ସେ ବିଷୟରେ ଡିଟେଲ କହିଦେଉଛି। ସୌରମଣ୍ଡଳରେ ଆମରଙ୍କର ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ ଗ୍ରହମାନେ ସବୁ ପରିକ୍ରମା କରନ୍ତି, ସବୁ ଗ୍ରହମାନଙ୍କର ଗତି ସମାନ ନଥାଏ। ଶନି ସବୁଠାରୁ ମନ୍ଦ ଗତି, ମାନେ ସେ ଧୀରେ ଧୀରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରନ୍ତି। ସେ ମେଷ ରାଶିରୁ ଯାଇକରି ପୁନର୍ବାର ପୁଣି ଆସି ମେଷ ରାଶିରେ ପହଞ୍ଚିବା ପାଇଁ ଆପାତତଃ ତାଙ୍କୁ 30 ବର୍ଷ ସମୟ ଲାଗିଥାଏ। ତ ଶନି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ହାରାହାରି 2.5 ବର୍ଷ ସମୟ ଲାଗିଥାଏ। 12ଟି ରାଶି ତ 2.5 ବର୍ଷ ଲେଖାଏଁ ହେଲେ ପାଖାପାଖି 30 ବର୍ଷ ସମୟ ଲାଗିଥାଏ ସୂର୍ଯ୍ୟଙ୍କୁ ଥରେ ପରିକ୍ରମା କରିବା ପାଇଁ। ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶିରୁ ସେ ମୀନ ରାଶିକୁ ଯିବେ। କେଉଁ ଦିନ ଯିବେ ନା, ଆସନ୍ତା ଏଇ ମାର୍ଚ୍ଚ ମାସ 29 ତାରିଖ ଦିନ ରାତି 9:40 ବେଳେ କୁମ୍ଭ ରାଶିରୁ ସେ ମୀନ ରାଶିକୁ ସଞ୍ଚାର କରିବେ, ଅର୍ଥାତ୍ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ଏଇ ଯେଉଁ ମୀନ ରାଶିକୁ ସେ ଚଳନ କରିବେ, ସାଧାରଣତଃ ଆମର ଯେତେ ସବୁ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଅଛି, ପରାଶର ହୋରା ଶାସ୍ତ୍ର କୁହନ୍ତୁ, ଲଘୁ ପରାଶରୀ ହୋରା କୁହନ୍ତୁ, କେରଳ 42 କୁହନ୍ତୁ, ମାନସାଗରୀ କୁହନ୍ତୁ, ବୃହତ୍ ସଂହିତା କୁହନ୍ତୁ, ବୃହତ୍ ଜାତକ କୁହନ୍ତୁ, ଭୃଗୁ ସଂହିତା କୁହନ୍ତୁ, ରାବଣ ସଂହିତା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେତେ ସବୁ ଗର୍ଗ ସଂହିତା କୁହନ୍ତୁ, ବଶିଷ୍ଠ ସଂହିତା କୁହନ୍ତୁ, ସମସ୍ତ ଶାସ୍ତ୍ର ମୁକ୍ତ କଣ୍ଠରେ ଗୋଟିଏ କଥା ସ୍ୱୀକାର କରିଛନ୍ତି ବା ତାଙ୍କ ସେ ଶାସ୍ତ୍ରରେ ଲେଖା ଅଛି, ଶନି ଯେତେବେଳେ ମୀନ ରାଶିକୁ ଆସନ୍ତି, ସାଧାରଣତଃ ଦେଶ ପାଇଁ, ରାଜ୍ୟ ପାଇଁ, ମାନବ ସଭ୍ୟତା ପାଇଁ କିଛି ନା କିଛି ସେ ଅନିଷ୍ଟ କରିଥାନ୍ତି, କିଛି ନା କିଛି ଅଶୁଭ ଫଳ ପ୍ରଦାନ କରିଥାନ୍ତି। 30 ବର୍ଷ ପରେ ଏବେ ପୁଣି ଶନି ଆସିଛନ୍ତି ଆମର ମୀନ ରାଶିକୁ ଆସିବେ। ମୁଁ 30 ବର୍ଷ ତଳର କଥା ମନେ ପକାଇ ଦେଉଛି, ଯେତେବେଳେ ଶନି 30 ବର୍ଷ ପୂର୍ବେ ଏଇ ମୀନ ରାଶିରେ ଥିଲେ, 1996 ମସିହା ଠାରୁ 1998 ଶେଷ ପର୍ଯ୍ୟନ୍ତ ପ୍ରାୟ ଥିଲେ। ସେହି ସମୟରେ ଶନିଙ୍କ ପ୍ରଭାବରୁ କେନ୍ଦ୍ର ସ୍ତରରେ ରାଜନୈତିକ ଅସ୍ଥିରତା ତୀବ୍ରତର ଥିଲା।
କେମିତି କ'ଣ ଥିଲା?
ହଁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ସେଇ ଅତୀତର କଥା, ଯେତେବେଳେ 1996 ମସିହା ଠାରୁ ପ୍ରାୟ 1998 ମସିହାର ଅଧା ପର୍ଯ୍ୟନ୍ତ ଶନି ଚଳନ ଥିଲା, ମାନେ ଶନି ମୀନ ରାଶିରେ ଥିଲେ, ସେହି ସମୟରେ ଆମ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଅତ୍ୟନ୍ତ ଅଶୁଭକର ଥିଲା। ସେତେବେଳେ ରାଜନୈତିକ ଅସ୍ଥିରତା ଏତେ ଅଧିକ ମାତ୍ରାରେ ଥିଲା, ଲୋକମାନଙ୍କ ମନରେ ସରକାରଙ୍କ ପ୍ରତି ସମ୍ପୂର୍ଣ୍ଣ ଆଶା, ବିଶ୍ୱାସ ଏବଂ ଭରସା ତୁଟି ଯାଇଥିଲା। ମୋର ଯାହା ମନେ ପଡ଼ୁଛି, 1996 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନରେ ଜିତିଲା ପରେ କିଛି ଦଳ ମିଶିକରି ସରକାର ଗଠନ କରିଥିଲେ। ଅଟଳ ବିହାରୀ ବାଜପେୟୀ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏଚ୍ ଡି ଦେବେଗୌଡ଼ା ଗୋଟେ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ଇନ୍ଦ୍ର କୁମାର ଗୁଜରାଲ ଗୋଟେ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ପୁନର୍ବାର ଅଟଳ ବିହାରୀ ବାଜପେୟୀ 13 ମାସ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏତେ ଅସ୍ଥିରତା ଭିତରେ ସେ ସମୟ ଥିଲା, ପୁରା ସମ୍ପୂର୍ଣ୍ଣ ଟର୍ମ କରିପାରିଲା ନା, ପୂର୍ଣ୍ଣ ହେଇପାରିଲା ନାହିଁ ଏବଂ ଟର୍ମ ପୂରିବା ପୂର୍ବରୁ ସରକାରକୁ ଭାଙ୍ଗି ଦିଆଯାଇଥିଲା। ସେହିପରି ଓଡ଼ିଶାରେ ସେତେବେଳେ ବିଚକ୍ଷଣ, ଅତ୍ୟନ୍ତ ବୁଦ୍ଧିମାନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ସେ ଏକ ଧାରାରେ ଜଣେ ରାଜନେତା, ଜଣେ କବି, ଜଣେ ଧାର୍ମିକ ପୁରୁଷ ଭାବରେ ନିଜର ପରିଚୟ ଓଡ଼ିଶା ମାଟିରେ ନୁହଁ, ସର୍ବଭାରତୀୟ ସ୍ତରରେ ସୃଷ୍ଟି କରିପାରିଥିଲେ। କିନ୍ତୁ ସେଇ ଶନି ସାଢ଼େ ସାତିର ପ୍ରଭାବରୁ ସେତେବେଳେ ଓଡ଼ିଶାରେ ଭୟଙ୍କର ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପଦତ୍ୟାଗ କରିବା ପାଇଁ ପଡ଼ିଲା। ତାଙ୍କ ପରେ ଗୋଟେ ବର୍ଷ ପାଇଁ ଗିରିଧର ଗମାଙ୍ଗ ଆସିଲେ। ଏହାପରେ ହେମାନନ୍ଦ ବିଶ୍ୱାଳ ଆସିଲେ। ସେହି ସମୟରେ ମଧ୍ୟ ଓଡ଼ିଶାରେ ଯେଉଁ ଶନିଙ୍କର ପ୍ରଭାବ ଅତ୍ୟନ୍ତ ଖରାପ ଥିବାରୁ ଓଡ଼ିଶାବାସୀଙ୍କ ମନରେ ଅତ୍ୟନ୍ତ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଚାରିଆଡ଼େ ଆନ୍ଦୋଳନ, ଜଳାପୋଡ଼ା, ହିଂସା ଏଇଭଳି ଭାବରେ ସବୁ ଲାଗି ରହିଥିଲା। ତେଣୁ ଶନି ସାଧାରଣତଃ ଯେତେବେଳେ ମୀନ ରାଶିରେ ରୁହନ୍ତି, ନିଶ୍ଚିତ ଭାବରେ ମାନବ ସଭ୍ୟତା ଉପରେ, ଦେଶ ଉପରେ, ରାଜ୍ୟ ଉପରେ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଅଶୁଭ ପ୍ରଭାବ ପ୍ରଦାନ କରିଥାନ୍ତି। ଆମେ ଯଦି ଏହି ଅନୁସାରେ ପୂର୍ବ 30 ବର୍ଷ, ପୂର୍ବ 30 ବର୍ଷ, ପୂର୍ବ 30 ବର୍ଷକୁ ଯିବା, ଦେଖିବା ଯେତେବେଳେ ଶନି ମୀନ ରାଶିକୁ ଆସିଛନ୍ତି, କିଛି ନା କିଛି ଦେଶର, ରାଜ୍ୟର ଅଘଟଣ ଘଟିଛି ହିଁ ଘଟିଛି।
ଏ ବର୍ଷ ସାର୍ କିଛି ଲାଗୁଛି ଓଡ଼ିଶା କିମ୍ବା କେନ୍ଦ୍ରରେ ଏମିତି କିଛି ଘଟିପାରେ ପଲିଟିକାଲ ସ୍ତରରେ?
ପ୍ରକୃତରେ କ'ଣ ହେଉଛି ନା, ଆମର ଯେଉଁ ଭାରତ କହୁଛେ, ଭାରତ ଦେଶ, ଆମ ଦେଶର ରାଶି ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି। ଆଉ ଆମ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶାର ହେଉଛି ରୋହିଣୀ ନକ୍ଷତ୍ର, ବୃଷଭ ରାଶି। ତ ଧନୁରାଶି ପାଇଁ ତ ପ୍ରକୃତରେ ଏତେଟା ଭଲ ନାହିଁ। ଏ ଦେଶର ସମ୍ମାନ ଆଜି ଆନ୍ତର୍ଜାତିକ ସ୍ତରରେ ବହୁତ ଅଧିକ ଅଛି। ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଶର ମାନ ସମ୍ମାନ ବୃଦ୍ଧି ପାଇଛି। ପ୍ରାୟତଃ ଦେଶ ଲୋକ ଗୋଟେ ପ୍ରକାରର ସୁଖ ଶାନ୍ତିରେ ମଧ୍ୟ ଅଛନ୍ତି। କିନ୍ତୁ ଶନିଙ୍କର ଯେଉଁ ଚଳନ ହେଉଛି, ଏହା ଦେଶ ଉପରେ ବୋଧେ ଏତେ ଭଲ ପ୍ରଭାବ ପଡ଼ିବ ନାହିଁ। ଧନୁରାଶି ପାଇଁ ଶନି ଯେତେବେଳେ ଚତୁର୍ଥ ସ୍ଥାନକୁ ଯିବେ, ଏଇଟା ଅଢ଼େଇଆ ହେଇଯିବ ଦେଶ ପାଇଁ। ସେ ଅତ୍ୟନ୍ତ ବୁଦ୍ଧିମାନ ଲୋକ, ସହନଶୀଳ ଏବଂ ତାଙ୍କ ପାଖରେ ଧର୍ମବଳ ବି ଅଛି। ତାଙ୍କର ଧର୍ମବଳ ଏବଂ ଧୈର୍ଯ୍ୟ ବଳରେ ସେ ଦେଶକୁ କି ପ୍ରକାର ଟିକେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବା କଥା, ସେ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବହୁତ ସବୁ ଆଭ୍ୟନ୍ତରୀଣ କନ୍ଦଳ, ଆଭ୍ୟନ୍ତରୀଣ ଅସ୍ଥିରତା ନିଶ୍ଚିତ ଭାବରେ ଦେଖାଦେବ, ଏଥିରେ ତିଳେ ମାତ୍ର ସନ୍ଦେହ
ଓଡ଼ିଶା ପ୍ରତି ସାର୍ କିଛି ବିପଦ ଅଛି?
ହଁ, ଓଡ଼ିଶାରେ ତ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ମୁଁ ତ ତାଙ୍କର ରାଶି ନକ୍ଷତ୍ର ଜାଣିନାହିଁ। କିନ୍ତୁ ନାମ ରାଶିରୁ ଯାହା ଜଣାପଡ଼ୁଛି, ସେ ନାମ ରାଶି ଅନୁସାରେ ତାଙ୍କର ସିଂହ ରାଶି ହେଉଛି। ସିଂହ ରାଶି ଅନୁସାରେ ମଧ୍ୟ ବି ଟିକେ ଭଲ ନାହିଁ। ଅଷ୍ଟମ ଶନି ଭୋଗ ହେବେ ଏବେ। ଅଷ୍ଟମ ଶନି ଟିକେ ସାଧାରଣତଃ ଶାରୀରିକ ପୀଡ଼ା, ମାନସିକ ପୀଡ଼ା, କ୍ଲେଶ, କଳହ, ଅନିଷ୍ଟ ସବୁ କରିଥାନ୍ତି। ଆଉ ସେ ତ ଆନ୍ଦୋଳନରୁ ଜନ୍ମ ନେଇଥିବା ଜଣେ ଲୋକ। ସେ କାହାକୁ ସାଧାରଣତଃ ଏମିତି ମାନନ୍ତି ନାହିଁ। ଅନ୍ୟାୟ, ଅନୀତି, ଦୁର୍ନୀତି ଯିଏ କରିବ, ସାଙ୍ଗେ ସାଙ୍ଗେ ସେ ଆନ୍ଦୋଳନ ହିଁ କରନ୍ତି।
ତେଣୁ ଓଡ଼ିଶାକୁ ସମ୍ଭାଳିବା ଦାୟିତ୍ୱ ତାଙ୍କର, ଯେହେତୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଯେହେତୁ ତାଙ୍କ ରାଶି ପାଇଁ ଏତେ ଭଲ ନାହିଁ, ସେ ନିଶ୍ଚିତ ଭାବରେ ଶନି ମହାଗ୍ରହଙ୍କର ଶରଣାପନ୍ନ ହେଇ ଶନିଙ୍କୁ ସ୍ମରଣ କରି ନିଶ୍ଚିତ ଭାବରେ ଓଡ଼ିଶାକୁ ଚଳେଇବା ପାଇଁ ଚେଷ୍ଟା କରିବେ।
ଓକେ ସାର୍, ଯେତେବେଳେ ଶନି ଯେତେବେଳେ ରାଶିମାନଙ୍କର ସବୁ ଲାଗେ, ଶନି ଲାଗନ୍ତି, ଲୋକ ବି ଡରିଯାଆନ୍ତି। ଶ୍ୱେତପତ୍ରିକା କ'ଣ ଅଛି, ଜଣେ କେମିତି ଶନିଙ୍କ ଠାରୁ ବଞ୍ଚିପାରିବ?
ହଁ, ମୁଁ ଆଗେ ଟିକେ କହିଦେଉଛି ସ୍ୱଳ୍ପ ସମୟ ଭିତରେ, ଏବେ ଯେଉଁ ଶନି ଚଳନ ହେବ, କେଉଁ ରାଶି ପାଇଁ କେମିତି କ'ଣ ରେଜଲ୍ଟ ମିଳିବ, ଅଳ୍ପ ସ୍ୱଳ୍ପ ସମୟ ଭିତରେ କହିଦେଉଛି। ମେଷ ରାଶି ପାଇଁ ଶନି ଦ୍ୱାଦଶକୁ ଯିବେ। ମେଷ ରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଷ୍ଟାର୍ଟ ହେଇଗଲା ଏବଂ ଶନି ସାଢ଼େ ସାତିର ପ୍ରଥମ ଚରଣ ହେଲା। ତ ମେଷ ରାଶିବାଲାଙ୍କ ପାଇଁ ଅନର୍ଥ, ଅନିଷ୍ଟ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ, ଘରୁ ଚୋରି ହେବାର ସମ୍ଭାବନା ରହିବ, ବହୁ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିବ, ଅର୍ଥକ୍ଷୟର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି। ଏବଂ ଯଦି ରାଜନୈତିକ ପଦପଦବୀରେ ଅଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଚାକିରି କରିଛନ୍ତି, ପଦବୀରେ ଚାକିରି କରିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସିବାର ସମ୍ଭାବନା ଅଛି। ମେଷ ରାଶି ପାଇଁ ସାଧାରଣତଃ ଏଇ ସମୟଟା ଏତେ ଭଲ ରହିବ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଶନି ତ ଚଳନ ହେଉଛନ୍ତି ମାର୍ଚ୍ଚ ମାସ 29 ତାରିଖ ଦିନ ରାତି 9ଟା 40ରେ। ଶନି ରହିବେ 2027 ମସିହା ଜୁନ ମାସ 3 ତାରିଖ ସକାଳ 5ଟା 56 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିରେ। ତ ଏଇ ଯେଉଁ ସମୟ ରହୁଛି, ଏ ଯେତିକି ସମୟ, ଯେତିକି ଦିନ, ଯେଉଁ ଯେତିକି ବର୍ଷ, ମାସ, ଦିନ ଏବଂ ଘଣ୍ଟା, ମିନିଟ୍ ମୀନ ରାଶିରେ ରହିବେ, ତ ମେଷ ରାଶିବାଲାଙ୍କ ପାଇଁ ଏଇ ପ୍ରକାରର ଫଳ ମିଳିବ। ବୃଷ ରାଶି ପାଇଁ ଏକାଦଶ ଶନି ହେଇଯିବେ। ବୃଷ ରାଶିର ଲୋକମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଅର୍ଥଲାଭ ଯୋଗ ଅଛି, ରାଜସମ୍ମାନ ପ୍ରାପ୍ତି ହେବ, ତୀର୍ଥ ଦର୍ଶନ କରିବେ, ଭୂମି, ଗୃହ, ଯାନବାହନ ଏସବୁ ପ୍ରାପ୍ତିର ପୂର୍ଣ୍ଣ ମାତ୍ରାରେ ସମ୍ଭାବନା ଅଛି। ମିଥୁନ ରାଶି ପାଇଁ ଶନି ଦଶମ ହେଇଯିବେ। ସେମିତି ନୂତନ କର୍ମ ପ୍ରାପ୍ତି, କର୍ମରେ ପଦୋନ୍ନତି, ନୂତନ ବ୍ୟବସାୟ ଆରମ୍ଭ, ବ୍ୟବସାୟରେ ପ୍ରଚୁର ଅର୍ଥଲାଭ ଏବଂ ରୋଗରୁ ମୁକ୍ତି, ମାନସିକ ଶାନ୍ତି ପ୍ରାପ୍ତି ଏବଂ ଘରେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ଅଛି। ତ ତାପରେ ଆମେ ଆସିବା କର୍କଟ ରାଶିର ଫଳାଫଳ ବିଷୟରେ ଜାଣିବା ପାଇଁ। କର୍କଟ ରାଶି ପାଇଁ ଶନି ନବମ ହେଇଯିବେ, ନବମରେ ଶନି ରହିବେ। ଏହି ସମୟରେ ଟିକେ ଅଯଥା ଭ୍ରମଣ, ଖାଲି ଭ୍ରମଣ କରି କରି ସମୟ ଯିବ, କିଛି ଫଳ ମିଳିବନି, ଅର୍ଥ ଗୁଡ଼ିଏ ଖର୍ଚ୍ଚ ହେବ, ଯେଉଁଟା କୁହନ୍ତି ଧନହାନି ପ୍ରାଣପୀଡ଼ା, ସେଇ ପ୍ରକାରର ଫଳ କର୍କଟ ରାଶିବାଲାଙ୍କ ପାଇଁ ଅଛି। ଏବଂ ସେମାନଙ୍କର ଯେଉଁ ସାମାଜିକ ସମ୍ପର୍କରେ ତିକ୍ତତା ଦେଖାଦେବ। ଆମେ ୟାପରେ ଆସିବା ସିଂହ ରାଶି ପାଇଁ। ସିଂହ ରାଶି ପାଇଁ ଶନି ଅଷ୍ଟମ ହେଇଯିବେ। ଏହି ସିଂହ ରାଶିବାଲାଙ୍କ ପାଇଁ ଶନି ଅଢ଼େଇଆ, ମାନେ ଅଢ଼େଇ ବର୍ଷ ଅତ୍ୟନ୍ତ ଖରାପ ଫଳ ଦେବେ। ଏଠି ରୋଗ ବୃଦ୍ଧି ହେବ, ଋଣ ବୃଦ୍ଧି ହେବ, ଶତ୍ରୁ ବୃଦ୍ଧି ହେବ, ସମ୍ମାନ ହାନି ହେବ, ଦୁର୍ଘଟଣାର ସମ୍ଭାବନା ଅଛି। ପଶୁ କ୍ଷୟ, ଯଦି ଆପଣ କିଛି ଖୁସିରେ ପଶୁପାଳନ କରିଛନ୍ତି, ଘରେ ରଖିଛନ୍ତି, ପଶୁମାନଙ୍କର ମରିଯିବାର ସମ୍ଭାବନା ବହୁତ ଅଧିକ ରହିବ। ଆଉ ଆପଣ ଯଦି କୃଷି କାର୍ଯ୍ୟରେ ନିମଗ୍ନ ଅଛନ୍ତି, ତ ଆପଣଙ୍କର ସେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଅସଫଳ ହେବାର ସମ୍ଭାବନା ଟିକେ ରହିବ। ଏବଂ ଘରେ ବିଭିନ୍ନ ପ୍ରକାର ଯାନବାହନ, ବିଭିନ୍ନ ପ୍ରକାର ଯନ୍ତ୍ର, ଇଲେକ୍ଟ୍ରିକାଲ୍ସ, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ସବୁ ନଷ୍ଟ, ପୋଡ଼ିଯିବା, ଜଳିଯିବାର ସମ୍ଭାବନା ବହୁତ ଅଧିକ ରହିବ। ଅଗ୍ନି ଭୟର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି ସିଂହ ରାଶି ବାଲାଙ୍କ ପାଇଁ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଶନି ସପ୍ତମରେ ରହିବେ। ସେମିତି ସେ ଟିକେ ଅନିଷ୍ଟ କିଛି କରିବେ, ଅପମାନଜନକ କିଛି ପରିସ୍ଥିତି ବି ସୃଷ୍ଟି ହେବ, କିଛି କ୍ଷୟକ୍ଷତି ବି କରିବ, ଅଶାନ୍ତି ବୃଦ୍ଧି ପାଇବ ଏବଂ କଳ୍ପନା ରାଜ୍ୟରେ ଘୁରି ବୁଲିବେ। ଏ ହେଉଛି କନ୍ୟା ରାଶିବାଲାଙ୍କର ଫଳ। ଆସିବା ତୁଳା ରାଶି। ତୁଳା ରାଶି ପାଇଁ ଶନି ଷଷ୍ଠ ସ୍ଥାନକୁ ଯିବେ, ପ୍ରଚୁର ଅର୍ଥ ଲାଭ କରିବ। ଯଦି ପୂର୍ବରୁ ଋଣ ଅଛି, ଋଣରୁ ମୁକ୍ତି ମିଳିବ। ଶତ୍ରୁମାନେ ମିତ୍ର ଭାବରେ ପରିଣତ ହୋଇଯିବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ତୀର୍ଥ ଦର୍ଶନ କରିବେ ଏବଂ ବହୁ ଜନପ୍ରିୟ ହେବେ।
ପ୍ରତ୍ୟେକ କାର୍ଯ୍ୟରେ ପ୍ରାୟତଃ କୃତକାର୍ଯ୍ୟ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ଅଛି ତୁଳା ରାଶି ବାଲାଙ୍କ ପାଇଁ। ଏହାପରେ ଆସିବା ବିଛା ରାଶି। ବିଛା ରାଶି ପାଇଁ ହେଇଯିବ ପଞ୍ଚମ ଶନି। ତ ଏହି ସମୟରେ କ'ଣ ହେବ ନା, ଆପଣଙ୍କର ଯିଏ ପୁତ୍ର କନ୍ୟା ଯିଏ ଅଛନ୍ତି, ସେମାନଙ୍କର ଟିକେ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା କିମ୍ବା ସେମାନଙ୍କର ବିଦ୍ୟା, ସେମାନଙ୍କର ଚାକିରି, ସେମାନଙ୍କର ଉନ୍ନତି, ଏସବୁ କ୍ଷେତ୍ରରେ କିଛି ନା କିଛି ଟିକେ ପରିବର୍ତ୍ତନ କରାଇବ, ମାନେ ଅର୍ଥାତ୍ ସେଇଟା ନେଗେଟିଭ୍ ଆଡ଼କୁ ଯିବ। ଏବଂ ବିଶେଷ କରି ବିଛା ରାଶିର ଲୋକମାନଙ୍କର ଧୀରେ ଧୀରେ ସେମାନଙ୍କର ବୁଦ୍ଧିବୃତ୍ତିରେ କିଛି, ଯେମିତିକି ବୁଦ୍ଧିନାଶ ବୋଲି କହୁଛେ, ସ୍ମୃତି ଶକ୍ତି ନଷ୍ଟ ହେଇଯିବା ଏବଂ ସେମାନଙ୍କର ସଂଯମତା ଧୀରେ ଧୀରେ ହ୍ରାସ ପାଇବାର ସମ୍ଭାବନା ବେଶୀ ରହିବ। ଏହାପରେ ଯିବା ଆମେ ଧନୁରାଶି। ଧନୁରାଶି ବାଲାଙ୍କ ପାଇଁ ଚତୁର୍ଥ ଶନି। ଏଇ ଧନୁରାଶି ବାଲାଙ୍କ ପାଇଁ ମଧ୍ୟ ବି ଅଢ଼େଇଆ ଷ୍ଟାର୍ଟ ହେଇଯିବ। ତ ଏହି ସମୟରେ ଟିକେ ଶତ୍ରୁ ବୃଦ୍ଧି ନିଶ୍ଚିତ ହେବେ, ଅସ୍ଥିରତା ଲାଗି ରହିବ, ଅଶାନ୍ତି ଲାଗି ରହିବ, ପରିବାରରେ ଅଶାନ୍ତି କଳହ ବୃଦ୍ଧି ପାଇବ, କୁଟୁମ୍ବରେ କଳହ ମଧ୍ୟ ବୃଦ୍ଧି ପାଇବ। ଯଦି ପାରିବାରିକ ପୈତୃକ ଜମିଜମା ଯାହା ସମ୍ବନ୍ଧୀୟ ବିବାଦ, ଏଇଟା ତୀବ୍ରତର ହେବ, ମାଲି ମକଦ୍ଦମାର ସମ୍ଭାବନା ବହୁତ ଅଧିକ ରହିବ ଏବଂ ପଶୁହାନି, ଘରେ କୌଣସି ବୃଦ୍ଧ ବ୍ୟକ୍ତିମାନଙ୍କର, ଗୁରୁଜନମାନଙ୍କର ମୃତ ହେବାର ସମ୍ଭାବନା ବହୁତ ଅଧିକ ରହିବ। ଏହାପରେ ଆସିବା ମକର ରାଶି। ମକର ରାଶି ପାଇଁ ଶନି ତୃତୀୟରେ, ମକର ରାଶିବାଲାଙ୍କ ପାଇଁ ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ। ମକର ରାଶିବାଲା ଅତ୍ୟନ୍ତ ଶୁଭ ଫଳ ପାଇବେ, ଅତ୍ୟନ୍ତ ଜନପ୍ରିୟ ହେବେ, ସେମାନଙ୍କର ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି ପାଇବ, ନୈତିକତା ଦୃଷ୍ଟିକୋଣରୁ ବହୁତ ଉତ୍ତମ ନିଷ୍ପତ୍ତି ନେବେ, ସେମାନେ ରୋଗରୁ ମୁକ୍ତି ପାଇବେ, ଦୁର୍ଘଟଣା ଜନିତ ଯେତେ ସମ୍ଭାବନା ସେ ସମ୍ଭାବନା ହ୍ରାସ ହେବ ଏବଂ ବିଦେଶ ଭ୍ରମଣ କରିବେ, ବହୁ ତୀର୍ଥସ୍ଥାନ ଦର୍ଶନ କରିବେ, ଦେବତା ବ୍ରାହ୍ମଣ ଗୁରୁଜନ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିବ। ଏହାପରେ ଆସିବ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ହେଇଯିବ ଶନି ଦ୍ୱିତୀୟ ସ୍ଥାନକୁ ଯିବେ। ପୁଣି ଏଇଠି କ'ଣ ହେଉଛି ନା, କୁମ୍ଭ ରାଶି ବାଲାଙ୍କ ପାଇଁ ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିଛି। ଅର୍ଥହାନି ଟିକେ କରିବ, ଦୁଶ୍ଚିନ୍ତା ବଢ଼େଇବ, ବଳବୀର୍ଯ୍ୟ ହାନି କରେଇବ, ରୋଗ ବୃଦ୍ଧି କରେଇବ, ଦୁର୍ଘଟଣାର ସମ୍ଭାବନା ରଖିବ, ଅପବ୍ୟୟ କରିବ, ମାନ ସମ୍ମାନ ନଷ୍ଟ କରିବ, ରାଜଦ୍ୱାରରେ ଅପମାନିତ ହେବାର ବହୁତ ସମ୍ଭାବନା ରହିବ କୁମ୍ଭ ରାଶି ବାଲାଙ୍କ ପାଇଁ। ମୀନ ରାଶି। ମୀନ ରାଶି ପାଇଁ ହେବ ଜନ୍ମଶନି। ଏଇଠି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବ। ଧନହାନି, ମନସ୍ତାପ, ରୋଗ ବୃଦ୍ଧି, ପାରିବାରିକ କଳହ, ଦୁର୍ଘଟଣା, ତନ୍ତ୍ର ଭୟ, ପିଶାଚ ଭୟ, ପଶୁହାନି ଏବଂ ରାଜଭୟ, ସଙ୍ଗଦୋଷ। ଏଇଠି କ'ଣ ହେଉଛି ନା, ବିଭିନ୍ନ ପ୍ରକାରର ଯେଉଁମାନଙ୍କର ଟିକେ ଅଭ୍ୟାସ ନିଶାଦ୍ରବ୍ୟ ଅଛି, ସେ ନିଶାଦ୍ରବ୍ୟ ଖାଇକରି ସେମାନଙ୍କର ଶରୀର ଅତି ଖରାପରୁ ଖରାପ ଆଡ଼କୁ ଯିବ। ଦରକାର ପଡ଼ିଲେ ହୃଦରୋଗ ଜନିତ ସମସ୍ୟା କିମ୍ବା ଏମିତି ବ୍ରେନ୍ ଷ୍ଟ୍ରୋକ୍ର ସମସ୍ୟାର ବହୁତ ସମ୍ଭାବନା ରହୁଛି ମୀନରାଶି ବାଲାଙ୍କ ପାଇଁ। ତ ମୀନରାଶି, ତେଣୁ ମୁଁ ଯେଉଁ ଯେଉଁ କ୍ରମାନୁସାରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଯେଉଁ ରାଶି ବାଲାଙ୍କର ଯାହା ସବୁ ରାଶିଫଳ ମିଳିବାର ସମ୍ଭାବନା ଅଛି ଏଇ 2.5 ବର୍ଷ ଭିତରେ, ମୁଁ ତ ବିଶେଷ ଭାବରେ ଆପଣଙ୍କୁ କହିଦେଲି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଶନି ଯଦି ଏତେ ଅଶୁଭ ଫଳ ଦିଅନ୍ତି, ତାହେଲେ ଶନିଙ୍କର ପ୍ରକୋପରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏ ସମାଜରେ ଆମେ ତ ବିଭିନ୍ନ ପ୍ରକାରର ସବୁ ଲୋକ ଅଛେ। କିଏ ଅତି ଧନୀ ଅଛି, କିଏ ଅତି ଦରିଦ୍ର ଅଛି, କିଏ ମଧ୍ୟମ ଧରଣର ଆର୍ଥିକ ସ୍ଥିତି କାହାର ଅଛି। ତେଣୁ ସମସ୍ତଙ୍କର ସ୍ଥିତି ସମାନ ନାହିଁ, କିନ୍ତୁ ପ୍ରତିକାରର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ। ଧନୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ଦେଖନ୍ତୁ ଆପଣ ବିରାଟ ବଡ଼ ଯେତେ ବଡ଼ କୋଟିପତି ହେଇଥିଲେ ମଧ୍ୟ ଯଦି ଶନି ଆପଣଙ୍କର ଅଢ଼େଇଆ କିମ୍ବା ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଶନି ଆପଣଙ୍କର ଏମିତି କିଛି ଖରାପ, ଆପଣଙ୍କ ରାଶିଠାରୁ ଖରାପ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କି ଆପଣ ଅଶୁଭ ଫଳ ପାଉଛନ୍ତି, ମୁଁ ଗୋଟେ ଅତି ସରଳ ପ୍ରତିକାର କହିବି। ବାଡ଼ିଅଁଳା ନାମକ ଗୋଟିଏ ଗୁଳ୍ମ ଅଛି, ଗାଁ ଗଣ୍ଡା ପ୍ରତ୍ୟେକ ଜାଗାରେ ସାଧାରଣତଃ ମିଳିବ। କୌଣସି ଯେଉଁଦିନ ଶନି ଚଳନ ହେବ, ଶନି ତ ସହ ଯେଉଁଦିନ ଚଳନ ହେଉଛନ୍ତି ସେଦିନ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ଶନିବାରରେ ହିଁ ଶନିଙ୍କର ଚଳନ ହେଉଛି। ତେଣୁ ସେମାନେ ଯଦି ବାଡ଼ିଅଁଳା ଗଛର ମୂଳରେ ଟିକେ କ୍ଷୀର ଟିକେ ଦେଇ, ଗଙ୍ଗା ଜଳ ଟିକେ ଦେଇ, କଳା ରଙ୍ଗର ଫୁଲ ଟିକେ ଦେଇ ସେ ଯେଉଁ ଗଛକୁ ପ୍ରଣାମ କରି ସେ ଗଛର ଚେରକୁ ସଂଗ୍ରହ କରି ଆଣି ଗୋଟେ ରୂପା ଡେଉଁରିଆ କିମ୍ବା ଷ୍ଟିଲ୍ ଡେଉଁରିଆ ଭିତରେ ରଖିକରି ଯଦି କଳା ସୂତା ଦ୍ୱାରା କିମ୍ବା ନୀଳ ସୂତା ଦ୍ୱାରା ବାହୁରେ କିମ୍ବା ଗଳାରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଶନିଙ୍କର ପ୍ରକୋପରୁ ତାଙ୍କୁ ରକ୍ଷା ମିଳିବ। ଏଇଟା ହେଉଛି ଗୋଟେ ଅତି ସରଳ ପ୍ରତିକାର କହିଲି। ତାପରେ ଆଉ ଗୋଟେ ପ୍ରତିକାର କହୁଛି କୃଷ୍ଣ ଚନ୍ଦନ। ଯେମିତି ଆମର ଶ୍ୱେତ ଚନ୍ଦନ ଅଛି, ରକ୍ତ ଚନ୍ଦନ ଅଛି, ସେମିତି କୃଷ୍ଣ ଚନ୍ଦନ, ଯାହାକୁ କି ଆମର ପୂଜା ଭାଷାରେ ତାକୁ କୁହାଯାଏ କୃଷ୍ଣାଗୁରୁ। ଯେତେ ସବୁ ପୂଜା ଦୋକାନରେ ତାକୁ କୃଷ୍ଣାଗୁରୁ କହିଲେ ପ୍ରାୟତଃ ଜାଣିବେ। ଚେରମୂଳି ଦୋକାନ ଗୁଡ଼ାକରେ, ପୂଜା ଦୋକାନରେ କ'ଣ ମିଳିବ ନ ମିଳିବ ଠିକ୍ରେ ଠିକଣା ନାହିଁ, କିନ୍ତୁ ଚେରମୂଳି ଯେଉଁଠି ସଂଗ୍ରହ ହେଉଛି ସେ ଦୋକାନ ମାନଙ୍କରେ ନିଶ୍ଚିତ ଭାବରେ ମିଳିବ। କୃଷ୍ଣ ଚନ୍ଦନ ସଂଗ୍ରହ କରିକି ଆଣି ଯଦି ଚନ୍ଦନ ପେଡ଼ିରେ ଘୋରିକିରି ଦୈନିକ କପାଳରେ ଟିକେ ଟୀକା ଲଗାଇବେ, ନିଶ୍ଚିତ ଭାବରେ ଶନିଙ୍କ ପ୍ରକୋପରୁ ଆପଣଙ୍କୁ ରକ୍ଷା ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ଘୋଡ଼ା ନାଲର ମୁଦି। ଘୋଡ଼ାର ଖୁରାରେ ଯେଉଁ ନାଲ ବ୍ୟବହାର କରାଯାଉଥାଏ, ବିଶେଷ କରି କଳା ଘୋଡ଼ାର ନାଲ ହେଲେ ବହୁତ ଭଲ ହେବ। ଯଦି ସେଇ ନାଲର ମୁଦିକୁ ଶନିବାର ଦିନ ଟିକେ ତାକୁ ଟିକେ ଗଙ୍ଗା ଜଳ କ୍ଷୀରରେ ଧୋଇ, ଗଙ୍ଗା ଜଳରେ ଧୋଇ, ସେଥିରେ କୃଷ୍ଣାଗୁରୁ ଟିକେ ଲଗେଇ ଶନି ଗ୍ରହଙ୍କୁ ସ୍ମରଣ କରିକିରି ଡାହାଣ ହାତ ମଝି ଆଙ୍ଗୁଠିରେ ପିନ୍ଧିବେ, ନିଶ୍ଚିତ ଭାବରେ ଶନିଙ୍କ ପ୍ରକୋପରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ରକ୍ଷା ମିଳିବ। ଆଉ ଯଦି ଶନିଙ୍କର ପ୍ରଭାବରୁ ଯଦି ଆପଣଙ୍କର ଧରନ୍ତୁ ଶନି ମହାଦଶା ଚାଲିଛି କିମ୍ବା ଶନିଙ୍କର ଅନ୍ତର୍ଦଶା ଚାଲିଛି, ଯଦି ଅନ୍ୟ କୌଣସି ଖରାପ, ଅନ୍ୟ କୌଣସି ଗ୍ରହର ମହାଦଶା ପ୍ରଭାବରୁ ଆପଣ ଖରାପ ଫଳ ପାଉଛନ୍ତି, ତା ସହିତ ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇଆ ଚାଲିଛି, ତାହେଲେ କ'ଣ ହେବ ନା ଖରାପ ଫଳଟା 2 ଗୁଣ ବୃଦ୍ଧି ପାଇଯିବ କିମ୍ବା 3 ଗୁଣ ବୃଦ୍ଧି ପାଇଯିବ। ସେଥିପାଇଁ ଶନିଶ୍ଚର ମେଳା, ଯଦି 5 ପାଳି ଶନିଶ୍ଚର ମେଳା ଆପଣଙ୍କ ଘରେ ବିଦ୍ୱାନ ବ୍ରାହ୍ମଣଙ୍କୁ ଡାକିକିରି ଆଣି 5ଟି ପାଳି ଆପଣ ଶନିଶ୍ଚରଙ୍କ ଉଦ୍ଦେଶ୍ୟରେ ମେଳା କରିବେ, ନିଶ୍ଚିତ ଭାବରେ ଶନିଙ୍କର ପ୍ରକୋପରୁ ଆପଣଙ୍କୁ ରକ୍ଷା ମିଳିବ। ଆଉ ଗୋଟେ ସୁନ୍ଦର ପ୍ରତିକାର କହୁଛି, ସେଇଟା ହେଉଛି ଲୌହ ତୈଳ ଦାନ। ଯେଉଁମାନେ ପେଶାରେ ଜ୍ୟୋତିଷ, ଯେଉଁମାନେ ଜ୍ୟୋତିଷ କୂଳରେ ଯେଉଁମାନଙ୍କର ଜନ୍ମ, କିମ୍ବା ନହେଲେ ଯେଉଁମାନେ ବ୍ରାହ୍ମଣ, ଗୋଟେ କଳା ବ୍ରାହ୍ମଣ କିମ୍ବା କଳା ଜ୍ୟୋତିଷ, ଯଦି ୟାଙ୍କୁ କ'ଣ କରିବେ ନା 19 ପଳ, 19 ପଳ, ପଳଟା ହେଉଛି ଆମେ ଯାହାକୁ କହୁଛେ 50 ଗ୍ରାମ, ତ 19 ପଳ ରାଶି ତେଲ ଗୋଟେ ଷ୍ଟିଲ୍ କେନ୍ ଭିତରେ ରଖିକରି ଗୋଟେ ଲୁହା ପାତ୍ରରେ, ଯେମିତିକି ଗୋଟେ ଲୁହାର କଡ଼େଇ ହେଉ କିମ୍ବା ଲୁହାର କୌଣସି ଗୋଟେ ପାତ୍ର, ସେଥିରେ ନୀଳ ବସ୍ତ୍ର ଏବଂ ଶନିଙ୍କର ଯେତେ ସବୁ ଶନି ଯେଉଁ ଦ୍ରବ୍ୟ ଗୁଡ଼ାଙ୍କୁ ଯେଉଁ ଦ୍ରବ୍ୟ ଅର୍ପଣ କଲେ, ଦାନ ଦେଲେ ଶନି ଅତ୍ୟନ୍ତ ଖୁସି ହୁଅନ୍ତି, ଯେମିତିକି କୃଷ୍ଣାଗୁରୁ ହେଲା, ନୀଳ ବସ୍ତ୍ର ହେଲା, ତାପରେ ଆପଣଙ୍କର ଗୋଟିଏ ନୀଳା ହେଉ, ନହେଲେ ଆମେଥିଷ୍ଟ ହେଉ, ନହେଲେ ବ୍ଲୁ ଟୋପାଜ ହେଉ, କୌଣସି ଗୋଟେ ରତ୍ନ, ରାଶି, କିଛି ଭୋଜ୍ୟ ସାମଗ୍ରୀ, ପରିବା ଡାଲି ସହିତ ଭୋଜ୍ୟ ସାମଗ୍ରୀ, କିଛି ଦକ୍ଷିଣା, ଏସବୁ ଯଦି ଆପଣ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ସେ ଦାନର ପ୍ରଭାବ ବହୁତ ଭଲ ପଡ଼ିବ ଆପଣଙ୍କ ଉପରେ। ତାପରେ କଳା ହକିକ ନାମକ ଗୋଟିଏ ମାଳି ଅଛି ଏବଂ ନୀଳ ହକିକ ନାମକ ଗୋଟିଏ ମାଳି ଅଛି। ସେ ମାଳି ଯଦି ଆପଣ ଗଳାରେ ଧାରଣ କରୁଛନ୍ତି ଏବଂ ଶନିଙ୍କର ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ଶନିଙ୍କ ପ୍ରଭାବରୁ, ଶନିଙ୍କର ଯେଉଁ ଅଶୁଭ ପ୍ରଭାବ, କୁଦୃଷ୍ଟି, ସେ କୁଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ। ଶନି ଆପଣଙ୍କ ପାଇଁ ଶୁଭକାରକ ଗ୍ରହ। ଧରନ୍ତୁ ଆପଣଙ୍କ ରାଶିରେ ଆପଣଙ୍କ ଲଗ୍ନ ପାଇଁ ଯୋଗକାରକ ଗ୍ରହ, ସେ କର୍ମାଧିପତି, ଭାଗ୍ୟାଧିପତି କିମ୍ବା ଆପଣଙ୍କର ତୃତୀୟ ସ୍ଥାନର ଅଧିପତି, ଏକାଦଶ ସ୍ଥାନର ଅଧିପତି, ଶୁଭକାରକ ଗ୍ରହ, କିନ୍ତୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ଖରାପ ଚାଲିଛନ୍ତି। ତ ଏହି ସମୟରେ ଯଦି ଆପଣ ନୀଳାରତ୍ନ କିମ୍ବା ନୀଳାର ଯେତେ ଉପରତ୍ନ, ଯେମିତିକି ବ୍ଲୁ ଟୋପାଜ ହେଉ, ଆମିଥିଷ୍ଟ ହେଉ କିମ୍ବା ଲେପିସ୍ ଲାଜୁଲି ହେଉ କିମ୍ବା ଆୟୋଲାଇଟ୍ ହେଉ, ଏସବୁ ଯଦି ଗୋଟେ ରୂପା ମୁଦିରେ ତିଆରି କରିକି ଶନିବାର ପିନ୍ଧୁଛନ୍ତି, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଉ ଶନିଙ୍କର ଦୁଇଟି ମନ୍ତ୍ର ମୁଁ କହି ରଖୁଛି, ଏଇ ଦୁଇଟି ମନ୍ତ୍ରକୁ ଯଦି ଜପ କରିବେ, ତାହେଲେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଶନିଙ୍କର ଅଶୁଭ ପ୍ରଭାବରୁ ମୁକ୍ତି ମିଳିବ। ସେ ମନ୍ତ୍ରଟି ଗୋଟିଏ ହେଉଛି ତାନ୍ତ୍ରିକ ମନ୍ତ୍ର, ଗୋଟିଏ ହେଉଛି ବୈଦିକ ମନ୍ତ୍ର। ବୈଦିକ ମନ୍ତ୍ରଟି କ'ଣ?
ଓಂ ଶର୍ଣ୍ଣୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଞ୍ଜୋ ରବି ସ୍ରବନ୍ତୁ ନଃ। ପୁନର୍ବାର ଆଉଥରେ କହିଦେଉଛି, ଓಂ ଶର୍ଣ୍ଣୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପ୍ରୀତୟେ ସଞ୍ଜୋ ରବି ସ୍ରବନ୍ତୁ ନଃ। ଏବଂ ଶନିଙ୍କର ତାନ୍ତ୍ରିକ ମନ୍ତ୍ରଟି ହେଲା ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଯଦି କଳା ହକିକ୍ କିମ୍ବା ନୀଳ ହକିକ୍ ମାଳି ଦ୍ୱାରା ଆପଣ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶନିଙ୍କର ପ୍ରକୋପରୁ ରକ୍ଷା ମିଳିବ। ଶନିଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ, ଶନିଙ୍କର ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଯେ କେତୋଟି ପ୍ରତିକାର କହିଲି, ଏହା ବ୍ୟତୀତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ଆପଣଙ୍କ ସାମ୍ନାରେ ରଖୁଛି। ସେଥିମଧ୍ୟରୁ ଗୋଟିଏ ପ୍ରତିକାର ହେଲା, ଆପଣଙ୍କ ଆଖପାଖରେ ଯେଉଁଠି ଅଶ୍ୱତ୍ଥ ବୃକ୍ଷ ଥିବ, ପ୍ରତ୍ୟେକ ଶନିବାରରେ ସନ୍ଧ୍ୟାବେଳରେ ଯଦି ଗୋଟିଏ ଦୀପରେ ଟିକେ ରାଶି ତେଲ, ଗୋଟିଏ ଲୁହା କଣ୍ଟା ରଖିକରି ଅଶ୍ୱତ୍ଥ ବୃକ୍ଷ ମୂଳକୁ ସନ୍ଧ୍ୟାବେଳେ ଯିବେ। ସୂର୍ଯ୍ୟ ଅସ୍ତ ହେବା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଦୀପ ପ୍ରଦାନ କରି ମନରେ ଟିକେ ମାନସିକ ସ୍ତରରେ ଚିନ୍ତା କରିବେ ଯେ ଶନିଙ୍କର ସ୍ଥିତି ବର୍ତ୍ତମାନ ମୋ ପାଇଁ ଅଶୁଭ ଅଛନ୍ତି, ମୁଁ ଶନିଙ୍କ ଉଦ୍ଦେଶ୍ୟରେ ଏହି ଦୀପକୁ ପ୍ରଦାନ କରୁଛି, ମୋର ଏ ଯେଉଁ ଶନିଙ୍କର ରିଷ୍ଟ ମୋ ଉପରୁ ଖଣ୍ଡନ ହେଉ, ଏହା ମନେ ମନେ ଚିନ୍ତା କରିବେ। ଚିନ୍ତା କରି ଦୀପଦାନ କରିବେ ଏବଂ ବୃକ୍ଷ ଚାରିପଟରେ ସାତ ଘେରା ପରିକ୍ରମା କରି ଆସିବେ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ପରିବର୍ତ୍ତନ ଆସିବ। ଅନ୍ୟ ଗୋଟିଏ ପ୍ରତିକାର କହି ରଖୁଛି, ଆପଣଙ୍କର ଆଖପାଖରେ ଯଦି କେହି କାଠୁରିଆ, ମାନେ ଯେଉଁମାନେ ସ୍ୱତନ୍ତ୍ର ବୃତ୍ତିଗତ କାଠୁରିଆ, ରାତି ପାଇଲେ କାଠ ହାଣିବା ପାଇଁ ଯାଆନ୍ତି, କାଠ ଚିରିବା ପାଇଁ ଯାଆନ୍ତି, ଯଦି କେହି କାଠୁରିଆ ଥାଆନ୍ତି, ତାହେଲେ ଗୋଟେ ନୂଆ କୁରାଢ଼ୀଟିଏ କିଣି ସେ କୁରାଢ଼ୀଟିକୁ ଆପଣ ଶନିବାରରେ କାଠୁରିଆକୁ ଦାନ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର କହି ରଖୁଛି, ଯଦି ଆପଣଙ୍କ ପାଇଁ ଶନି ଶୁଭକାରକ ଗ୍ରହ, କିନ୍ତୁ ଶନି ଚଳନ ଜନିତ ଆପଣଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଛି, ତେଣୁ ଶନିଙ୍କର ମୂଳରତ୍ନ ବ୍ୟତୀତ କିଛି ଉପରତ୍ନର ବ୍ରେସଲେଟ୍, ଯେମିତିକି amethyst bracelet, lapis lazuli bracelet, sodalite bracelet, black agate bracelet, blue agate bracelet, ୟାକୁ ଯଦି ଶନିବାରରେ କ୍ଷୀରରେ ଧୋଇ, ଗଙ୍ଗା ଜଳରେ ଧୋଇ ଦକ୍ଷିଣ ହସ୍ତରେ ପୁରୁଷମାନେ, ବାମ ହସ୍ତରେ ନାରୀମାନେ ଧାରଣ କରିବେ, ନିଶ୍ଚିତ ଶନିଙ୍କର ପ୍ରକୋପରୁ ଆପଣଙ୍କୁ ରକ୍ଷା ମିଳିବ। ଏଇଭଳି ପ୍ରତିକାର ଗୁଡ଼ିକୁ ଆପଣ ଯଦି ଆପଣେଇ ନେବେ, ନିଶ୍ଚିତ ଭାବରେ ଶନିଙ୍କର ଚଳନ ଜନିତ ଅଶୁଭ ପ୍ରଭାବରୁ ଆପଣଙ୍କୁ ରକ୍ଷା ମିଳିବ।
ଓକେ, ନିଶ୍ଚୟ ସାର୍ ଆମ ସହିତ ଯୋଡ଼ି ହେଇଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ବି ଯଦି ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୁଁ ଆମ ଡିସପ୍ଲେରେ ସାର୍ଙ୍କ ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିବେ, ଅଫିସ୍ ଆସି ସାର୍ଙ୍କ ପାଖରେ କଥା ହେଇକି ନିଜେ ଯିବେ। ତ ସାର୍, ଏଇଠି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଆମ ସହ ଯୋଡ଼ି ହୋଇଥିଲେ। ସାର୍ଙ୍କୁ ବହୁତ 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 ଧନ୍ୟବାଦ। ରଖୁଛୁ ଏଇଠି ପଡ଼କାଷ୍ଟକୁ। ଜୟ ଜଗନ୍ନାଥ।